ଭିତରେ ମାଡ଼ ମରାମରି ହେବେ, ତାଙ୍କ ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହିବ, ଫଳ ଭୋଗିବେ ଓଡ଼ିଶାର ଛାତ୍ର ସମାଜ କି? ଭାରତୀୟ ଜନତା ପାର୍ଟିର ଯେଉଁ ଛାତ୍ର ସଂଗଠନଟି ଅଛି ଏବିଭିପି, ତାଙ୍କ ମଧ୍ୟରେ ମଧ୍ୟ ଚାରି ଫାଳ ହେଇକି ସେମାନେ ଅଛନ୍ତି। ବାଣୀବିହାରରେ ଶାସକ ଦଳର ଛାତ୍ର ସଂଗଠନ ଏବଂ ଶାସକ ଦଳର ଯୁବ ସଂଗଠନ ଭିତରେ ମାରପିଟ ହେଇଛନ୍ତି। ମାରପିଟର କାରଣ କ'ଣ ତାହା ମଧ୍ୟ ଅସ୍ପଷ୍ଟ। ଶାସକ ଦଳର ଛାତ୍ର ସଂଗଠନ ଏବଂ ଶାସକ ଦଳର ଯୁବ ସଂଗଠନ ଦାୟିତ୍ୱ ନେଇଛନ୍ତି। ତାଙ୍କର ଶକ୍ତି ନାହିଁ ନିର୍ବାଚନ ଲଢ଼ିବା ପାଇଁ। ତେଣୁ ନିର୍ବାଚନକୁ ବାତିଲ କରିବା ପାଇଁ ଏହା ପ୍ରାଥମିକ ପ୍ରକ୍ରିୟାରେ ଷଡ଼ଯନ୍ତ୍ର ରଚାଯାଇଛି। ଗତକାଲି ବାଣୀବିହାରରେ ଶାସକ ଦଳର ଛାତ୍ର ସଂଗଠନ ଏବଂ ଶାସକ ଦଳର ଯୁବ ସଂଗଠନ ଭିତରେ ମାରପିଟ ହେଇଛନ୍ତି। ମାରପିଟର କାରଣ କ'ଣ ତାହା ମଧ୍ୟ ଅସ୍ପଷ୍ଟ। କେହି କାହାକୁ ଏଠି କହୁନାହାନ୍ତି ମାଡ଼ କିଏ ମାରିଛି, କିଏ ମାଡ଼ ଦେଇଛି ଏବଂ ଯିଏ ମାଡ଼ ମାରିଛି ସିଏ ହେଉଛନ୍ତି ଶାସକ ଦଳ। ତେଣୁ ଶାସକ ଦଳର ଇଙ୍ଗିତରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଗଣତାନ୍ତ୍ରିକ ଅଧିକାର ଯେଉଁ ଛାତ୍ରଛାତ୍ରୀମାନଙ୍କର ହେଉଛି ଷ୍ଟୁଡେଣ୍ଟ ଇଲେକ୍ସନ୍, ତାକୁ ବାତିଲ କରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ବାଣୀବିହାରରେ ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି। ସେ ଅଣଛାତ୍ର ଯିଏ କେଉଁ ଦଳର? ସେ ଭାରତୀୟ ଜନତା ପାର୍ଟିର। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଛାତ୍ର ସଂଗଠନଟି ଅଛି ଏବିଭିପି, ତାଙ୍କ ମଧ୍ୟରେ ମଧ୍ୟ ଚାରି ଫାଳ ହେଇକି ସେମାନେ ଅଛନ୍ତି। ତେଣୁ ତାଙ୍କ ଭିତରେ ମାଡ଼ ମରାମରି ହେବେ, ତାଙ୍କ ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହିବ, ଫଳ ଭୋଗିବେ ଓଡ଼ିଶାର ଛାତ୍ର ସମାଜ କି? ତେଣୁ ନିର୍ବାଚନ ବାତିଲ କରିବା ପାଇଁ ଯଦି ଏ ଷଡ଼ଯନ୍ତ୍ର ରଚାଯାଉଥିବ, ତାହେଲେ ଓଡ଼ିଶାର ଛାତ୍ର ସମାଜ ତାକୁ ଜୋରଦାର ବିରୋଧ କରିବ। ତେଣୁ ଆପଣମାନଙ୍କର ଦାୟିତ୍ୱ ହେଉଛି, ସରକାରର ଦାୟିତ୍ୱ ହେଉଛି କ୍ୟାମ୍ପସକୁ ସୁରକ୍ଷିତ ରହିବ କେମିତି। ଏସ୍ବିଏମ୍ କଲେଜରେ 2 ଦିନ ତଳେ ଗୋଟିଏ ଛାତ୍ରକୁ ମାଡ଼ ମାରିଲେ। ମାଡ଼ ମାରିଲେ କିଏ? ଏବିଭିପିର ପିଲାମାନେ। ତାର ମୁଣ୍ଡ ଫଟେଇ ଦେଲେ। ଏମାନଙ୍କ ସାହସ ଆସୁଛି କେଉଁଠି? ଏମାନଙ୍କ ସାହସ ଦେଉଛି କିଏ? ତାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଯାହାର ଉତ୍ତର ହେଉଛି ଶାସକ ଦଳର ନେତାମାନେ। ଶାସକ ଦଳର ନେତାମାନଙ୍କର ପ୍ରରୋଚନାରେ କାର୍ଯ୍ୟକ୍ରମ ହେଉଛି, ହିଂସାତ୍ମକ କାର୍ଯ୍ୟକଳାପ କ୍ୟାମ୍ପସ ଭିତରେ ହେଉଛି। ତେଣୁ କ୍ୟାମ୍ପସରେ ଯଦି ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିବେ ନାହିଁ, କ୍ୟାମ୍ପସରେ ଯଦି ଛାତ୍ରଛାତ୍ରୀମାନେ ସୁରକ୍ଷା ପାଇପାରିବେ ନାହିଁ, ତାହେଲେ ସୁରକ୍ଷା ଦାୟିତ୍ୱରେ ଥିବା ସରକାର ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ବ୍ୟବସ୍ଥା, ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ବ୍ୟବସ୍ଥା ଏବଂ ସରକାର ଏ ଦୁଇଟି ଜିନିଷ ଯଦି ଠିକ୍ ଭାବରେ ନ ଚାଲିବ, ତାହେଲେ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିପାରିବେ ନାହିଁ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଏବିଭିପିର କାର୍ଯ୍ୟକ୍ରମର କଟକର ଇଣ୍ଡୋର ଷ୍ଟାଡିୟମରେ ଯାଇ କହିଥିଲେ, ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଯେ ନିର୍ବାଚନ ହେବ ବୋଲି, ଆଜି ଯଦି ନିର୍ବାଚନ ବାତିଲ କରିବା ପାଇଁ ସେ ଚିନ୍ତା କରୁଥିବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଇମେଜକୁ ମଧ୍ୟ ହ୍ୟାମ୍ପର କରିବ। ଆମେ ଡିମାଣ୍ଡ କରୁଛୁ ଉଚ୍ଚଶିକ୍ଷା ବିଭାଗକୁ, କାହିଁକି ଏମିତି ମାନେ ଘଟଣାମାନ ଘଟୁଛି କ୍ୟାମ୍ପସରେ? କ୍ୟାମ୍ପସ ଅସୁରକ୍ଷିତ ଆଜି କାହିଁକି ହେଉଛି? ଗୁଣ୍ଡାଗର୍ଦ୍ଦି କରୁଛି କିଏ? ଆପଣଙ୍କ ଦଳର ଛାତ୍ର ସଂଗଠନ, ଆପଣଙ୍କ ଦଳର ଯୁବ ସଂଗଠନ ଯଦି ଗୁଣ୍ଡାଗର୍ଦ୍ଦି କରିବ, ତାକୁ ଦମନ କରିବାର ଦାୟିତ୍ୱ ହେଉଛି ପୋଲିସର। ଯଦି ପୋଲିସ ଚୁପ୍ ବସିବ, ପୋଲିସ ଯଦି ସରକାର କଥାରେ ଚାଲିବ, ପ୍ରଶାସନ ଯଦି ସରକାର କଥାରେ ଚାଲିବ, ତାହେଲେ ବ୍ୟବସ୍ଥାଟି ପଙ୍ଗୁ ହେଇଯିବ। ଏ ବ୍ୟବସ୍ଥାକୁ ଠିକ୍ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ଛାତ୍ର ନିର୍ବାଚନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ। ଛାତ୍ର ନିର୍ବାଚନ ହେଲେ ଲିଡରସିପ୍ ଡେଭଲପ୍ ହେବ, ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର ପାଇଁ ଛାତ୍ର ସଂଗଠନମାନେ ସାମ୍ନାକୁ ଆସିବେ। ଯେଉଁ ସଂଗଠନ ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର କରିବା ପାଇଁ ଲଢ଼େଇ କରିବା କଥା, ସେ ସଂଗଠନ ଆଜି ରାଜରାସ୍ତାରେ ନାହିଁ। ସେ ସଂଗଠନ ଆଜି ଚୁପ୍ ବସିଛି, ଶାସକ ଦଳର ପ୍ରରୋଚନାରେ ଅଛି। ତେଣୁ ପ୍ରଶ୍ନ ଉଠୁଛି, ସୌମ୍ୟାଶ୍ରୀ ନ୍ୟାୟ ପାଇପାରିଲା ନାହିଁ, ଏସ୍ବିଏମ୍ କଲେଜରେ ଛାତ୍ରଟିଏ ମାଡ଼ ଖାଉଛି, ବାଣୀବିହାରରେ ମାଡ଼ ଗୋଳ ହେଉଛି, ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି ହେଉଛି, ତାହେଲେ ସରକାର କରୁଛନ୍ତି କ'ଣ? ଛାତ୍ର ସମାଜକୁ ଠିକ୍ ଭାବେ ପରିଚାଳନା କରିବା ଦାୟିତ୍ୱ କ'ଣ ଆପଣଙ୍କର ନୁହେଁ କି?